Channel Blogger from Odisha. ତ ଆଜି ଆମେ ଆସି ପହଞ୍ଚି ଯାଇଛୁ ଅକ୍ସଫୋର୍ଡ଼ରେ। ଏଇଠି ଆସୁ ଆସୁ ଦେଖନ୍ତୁ, ଷ୍ଟେସନ ପାଖରେ ଏଇଟା ଗୋଟେ ବିରାଟ କାୟ ବଳଦଟେ ଅଛି। ସାଞ୍ଚି, ହ୍ୟାଲୋ। ତ ଏଇଟା ଆମେ ଜଷ୍ଟ ଷ୍ଟେସନରେ ଓହ୍ଲେଇଲୁ। ଏମିତି କିଛି ପ୍ଲାନ୍ କରିକି ଆସିନୁ, କ୍ୟାଜୁଆଲି ପଳେଇ ଆସିଛୁ। ଟିକେ ଟାଉନ୍ ସେଣ୍ଟରଟା ଆଉ ଅକ୍ସଫୋର୍ଡ଼ ସିଟିଟା ଟିକେ ବୁଲାବୁଲି କରିବୁ, ଆଉ କ'ଣ କ'ଣ ଅଛି ଯାହା ବି ଆମେ ଦେଖିଲୁ ଆପଣଙ୍କୁ ଦେଖେଇବୁ। ଆଉ ତ ଭିଡ଼ିଓଟାକୁ ଦେଖନ୍ତୁ ପୁରା, ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଆସିଛନ୍ତି ସବସ୍କ୍ରାଇବ୍ କରିନିଅନ୍ତୁ, ଯେମିତିକି ଆହୁରି ବଢ଼ିଆ ବଢ଼ିଆ ଭିଡ଼ିଓ ଗୁଡ଼ା ଦେଖିବାକୁ ପାଇବେ। Faculty of History, Oxford University. Friends, ଏଇଟା ଦେଖନ୍ତୁ ଗୋଟେ ମ୍ୟୁଜିୟମଟା, Ashmolean Museum of Art and Archaeology. ଦେଖନ୍ତୁ, ଏଇଟା ଫ୍ରି ମ୍ୟୁଜିୟମଟା ଆକ୍ଚୁଆଲି ସିଟି ସେଣ୍ଟର ପାଖରେ ହିଁ ଅଛି। ତ ଭିତରେ ଯାଇକି ଦେଖିବା, ଆଜି ଭିତରେ ଯଦି କ୍ୟାମେରା ଆଲାଉଡ଼ ଥିବ ତାହେଲେ ମୁଁ ରେକର୍ଡ଼ିଂ କରିବି ଆଉ ଦେଖେଇବି। क्या କରୁଛ ସାଞ୍ଚି? क्या କରୁଛ? Colour, colours. Partition of India and the Radcliffe Line. ଏଇଠି ଦେଖନ୍ତୁ, ରେଡ୍ ଲାଇନ୍ ଏମିତି ଟାଣି ଦିଆଯାଇଥିଲା ଆଉ ଇଣ୍ଡିଆକୁ ଡିଭାଇଡ଼ କରିଦିଆଯାଇଥିଲା। ଦେଖନ୍ତୁ କେତେ ସୁନ୍ଦର ହେଇଛି ରାଡକ୍ଲିଫ୍ ସ୍କୋୟାର। କେତେ ବଢ଼ିଆ ଦେଖାଯାଉଛି, ସୋ ବ୍ୟୁଟିଫୁଲ୍। ଦେଖନ୍ତୁ, ଏଇଟା ରାଡକ୍ଲିଫ୍ ସ୍କୋୟାରର ଲାଇବ୍ରେରୀଟା ବହୁତ ହି ସୁନ୍ଦର ଲାଗୁଛି। ଆଜି ବହୁତ ପିଲାଙ୍କର ବୋଧେ ଗ୍ରାଜୁଏଟ୍ ଡେ ଅଛି, ଦେଖିକି ଲାଗୁଛି ସବୁ ଫଟୋ ଉଠାଉଛନ୍ତି। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଲା University Church of Saint Mary. ୟାର ପୁରା ସାମ୍ନାରେ ହିଁ ଅଛି, ରାଡକ୍ଲିଫ୍ ସ୍କୋୟାରରେ ହିଁ ଅଛି ଏଇଟା ଦେଖନ୍ତୁ। ସୋ ଫ୍ରେଣ୍ଡସ୍, ଏଇଟା ହେଲା ସେଲ୍ଡୋନିଆନ୍ ଥିଏଟର। ସବୁ ଏ ପାଖାପାଖି ହିଁ ଅଛି, ଚାଲିକି ସବୁ ଜିନିଷ କଭର୍ କରିପାରିବେ ଆପଣ ଯଦି ଆସୁଛନ୍ତି। ତ ଷ୍ଟ୍ରିଟ୍ ଗୁଡ଼ା ଅଛି ବଢ଼ିଆ, ମାନେ କେଉଁ ବି ଷ୍ଟ୍ରିଟ୍ରେ ପଶିଯିବେ, କୁଆଡ଼ୁ ବି ପଳେଇ ଆସିବେ। ଏଠି ସବୁ ପାଖାପାଖି ହିଁ ଅଛି। ଏଇଟା ଗୋଟେ ଦେଖନ୍ତୁ ଫ୍ରେଣ୍ଡସ୍, ଦି କଭର୍ଡ ମାର୍କେଟ। ଏଇଟା 1774, 1774 ମସିହାରେ ଏଇଟା ଷ୍ଟାର୍ଟ ହେଇଥିଲା। କେତେ ପୁରୁଣା ଦେଖନ୍ତୁ। ଆ ଭିତରକୁ ଯାଇକି ଦେଖିବା କ'ଣ ଅଛି। ସେ ମାର୍କେଟରେ ଏମିତି ବହୁତ ସାରା ଛୋଟ ଛୋଟ ଦୋକାନ ଅଛି, ବହୁତ ଟାଇପ୍ର ଦୋକାନ ଅଛି। ଏଇଟା ମ୍ୟାଗଡାଲେନ୍ କଲେଜ, କେତେ ସୁନ୍ଦର ହେଇଛି ପୁରା। ଯେଉଁଗୁଡ଼ା ଦେଖାଉଥିଲି ସବୁ ଏଇଟା ଅକ୍ସଫୋର୍ଡ ୟୁନିଭର୍ସିଟିର କଲେଜ ଗୁଡ଼ା। ଏଇଠି ଦେଖନ୍ତୁ, ମ୍ୟାଗଡାଲେନ୍ ବ୍ରିଜ୍ ବୋଟ୍ ହାଉସ୍ ଗୋଟେ ଅଛି, କଲେଜର ସାଇଡ଼୍ରେ ହିଁ ଅଛି। ଏଇଠି ଆପଣ ବୋଟ୍ ହାୟାର କରିକି ବୁଲି ପାରିବେ, ଯେଉଁଟାକି ପୁରା ୟୁନିଭର୍ସିଟି ସାଇଡ଼୍ରେ।
ବୋଟ୍ ଗୁଡ଼ାର ରେଟ୍ଟା ବୁଝିଲୁ। ଯଦି ଆପଣ ନିଜେ ଚଲେଇକି ନେବେ ଡଙ୍ଗା, ତାହେଲେ ସେଇଟା ଆପଣଙ୍କୁ ପଡ଼ିବ 30 ପାଉଣ୍ଡସ୍, ଆଉ ଯଦି ତାଙ୍କ ଲୋକ ଯାଇକି ଚଲେଇବେ ତାହେଲେ 40 ପାଉଣ୍ଡସ୍। ସେଇଟା ଗୋଟେ ଅକ୍ସଫୋର୍ଡ଼ର ଗୋଟେ ମଲ୍ ଅଛି, ୱେଷ୍ଟ ଗେଟ୍ କହିକି, ବହୁତ ବଡ଼ ମଲ୍ଟା। ତାର ଏଇଟା ରୁଫ୍ ଟପ୍ ଉପରେ ଅଛି। ଏଇଠି ଏମିତି ଆରାମ ଚେୟାର ଗୁଡ଼ା ବି ପଡ଼ିଛି। ଟିକେ ରିଲାକ୍ସ କରୁଛି ମୁଁ ବସିକି। ବହୁତ ହି ରିଲାକ୍ସିଂ ଲାଗୁଛି ଏଇଠି। ପୁରା ଅକ୍ସଫୋର୍ଡ଼ର ଭ୍ୟୁଟା ଦିଶୁଛି। ଦେଖନ୍ତୁ କେତେ ବଢ଼ିଆ ହେଇଛି ଏଇଟା। ରୁଫ୍ ଟପ୍ ଉପରେ ପୁରା ସୁନ୍ଦର କି ସଜେଇଛନ୍ତି ପୁରା ଗଛ ଫଛ କରିକି। ଏଇଠି ଉପରୁ ଦେଖନ୍ତୁ କେତେ ବଢ଼ିଆ ଭ୍ୟୁଟା ଆସୁଛି ମଲ୍ର। ଏଇପଟେ ବି ଟିକେ ଦେଖେଇ ଦେଉଛି। ଏଇଟା ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଅକ୍ସଫୋର୍ଡ଼ର କ୍ୟାସଲ୍ ଆଣ୍ଡ ପ୍ରିଜନ୍। ମୁଁ ସ୍କଟଲ୍ୟାଣ୍ଡ ସିରିଜ୍ ଯେଉଁମାନେ ଦେଖିଥିଲେ, ସେଇଠି ଏଡିନବରାର ଦେଖେଇଥିଲି ଯେମିତି ଗୋଟେ କ୍ୟାସଲ୍ ଆଉ ତା ଭିତରେ ପ୍ରିଜନ୍ ଗୁଡ଼ା ଥାଏ। ତ ଏଇଠି ଦେଖନ୍ତୁ, ଏଇଟା ହେଲା ଅକ୍ସଫୋର୍ଡ଼ର କାସଲ୍ ଆଉ ପ୍ରିଜନ୍, କାସଲ୍ ଆଣ୍ଡ ପ୍ରିଜନ୍। ଦେଖନ୍ତୁ କେମିତି ଦେଖାଯାଉଛି ବାହାରୁ। ସୋ ଫ୍ରେଣ୍ଡସ୍, ଆମ ଅକ୍ସଫୋର୍ଡ଼ ବୁଲାବୁଲି ଏଇଠି ସରିଗଲା। ଆଉ ଥରେ ବ୍ୟାକ୍ ଟୁ ଷ୍ଟେସନ୍ ଆସିଗଲେ ଆମେ। ତ ଆଶା କରୁଛି କି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ଏଯାଏଁ, ସବସ୍କ୍ରାଇବ୍ କରିଦିଅନ୍ତୁ। ବାଏ କରିଦିଅ ସାଞ୍ଚି, ବାଏ। ତ ଦେଖା ହେବ ପୁଣି ଆଉ ଗୋଟେ ଭିଡ଼ିଓରେ। Till then, take care, bye.